ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ ଦିନରାତି ଲାଗି ପଡ଼ିଛନ୍ତି ରଥ ନିର୍ମାଣକାରୀ ସେବକମାନେ। ଗତକାଲି ରଥ ଚାଳିରେ ତିନି ରଥର ପ୍ରଭା ଫ୍ରେମ୍ରେ ପଟା ପକାଯିବା କାର୍ଯ୍ୟ ସହ ରଥ ଉପର ବେଦୀ ପ୍ରସ୍ତୁତ ପାଇଁ ରଥ ଚାରିନାହକ ଆଗ ପଛ ଢମକରେ ପାଞ୍ଚ ଗୋଟି ଜଗତପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଥିଲା। ପ୍ରଭା ଫ୍ରେମ୍ରେ ପଟା ପଡ଼ିବା ଶେଷ ହୋଇଥିଲା। ଆଜି ଉକ୍ତ ପ୍ରଭାରେ ବାଙ୍କ ପଡ଼ି ରୂପ ଖୋଦେଇ ପଟା ସେଟିଂ ପରେ ପଲିସ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 12 ଗୋଟି ଦ୍ୱାର ବେଢ଼ାରୁ ଦୁଇଟି ଲେଖାଏଁ ଦ୍ୱାର ବେଢ଼ାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଆଉ ଦୁଇଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ ଶେଷ ହେବା ପରେ ସେଥିରେ ଚନ୍ଦ୍ରଶାଳୀ ଫିଟିଂ ଶେଷ ହୋଇଛି। ତିନି ରଥର ବେଦୀ ନିର୍ମାଣ ନିମନ୍ତେ ଜଗତପୃଷ୍ଠ ଶ୍ରେଣୀ ପଡ଼ି ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ବାହୁଟ ଫାଳିଆ ବାଡ଼ିଆ ଯାଇଅଛି। ଆଜି ବେଦୀ ଉପରେ ପଟା ପଡ଼ିବା ସମ୍ପୂର୍ଣ୍ଣ ହୋଇଛି। ବେଦୀ ଉପରେ ସିଂହାସନ ଖଞ୍ଜା ବାକି ରହିଛି। ରୂପାକାର ସେବକମାନେ ତିନି ରଥର ମୋଟ 24ଟି ନାଟଗୋଡ଼ରୁ 18ଟି ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଶେଷ କରିଛନ୍ତି। ବାକି ଛଅ ଗୋଟି ନାଟଗୋଡ଼ର ରାହୁ ରୂପ ଖୋଦେଇ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରି ତିନି ରଥ ପଟା ଗୁଜଗୁଡ଼ିକରେ ନର ବିରାଳ, ସିଂହ ବିରାଳ ଏବଂ ଗଜ ବିରାଳ ଚିତ୍ର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ଆଜି ତିନି ରଥର ନାଟଗୋଡ଼ ଗୁଡ଼ିକରେ ପ୍ରାଇମର ଦେବା ପରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହ ପାର୍ଶ୍ୱ ଦେବଦେବୀ ମୂର୍ତ୍ତି ଗୁଡ଼ିକର ରଙ୍ଗ କାର୍ଯ୍ୟ ସହ ତିନି ରଥର ଚକ ଗୁଜ ଗୁଡ଼ିକରେ ରଙ୍ଗଚିତ୍ର କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର 24ଟି ବତା କନାରେ 72ଟି ବିଳାସ ପଟି ଲାଗି ଶେଷ କରି ତିନି ରଥର 12 ଗୋଟି ଦୁଆର ବେଢ଼ା ପାଇଁ କନା କଟିଂ ପରେ ସେଥିରେ ଲେସ୍, ଚିକଣ ସିଲଭର ଜରିରେ ଫୁଲ ଢାଳି ପକାଇ ଦୁଆର ବେଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ତିନି ରଥର ଧୂଳିଦଣ୍ଡା ଏବଂ ରଥରେ ଶୁଆ ସେଟିଂ ପାଇଁ ନରାଜ ନିର୍ମାଣ ଶେଷ କରି ତିନି ରଥର ସାରଥୀ ବାଗିଆ କଣ୍ଟା ଓ ସାରଥୀ ଚାନ୍ଦି କଣ୍ଟା ନିର୍ମାଣ ସହ ପ୍ରଭା କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।